ଆପଣ ବି ଚଣା ଖାଉଛନ୍ତି କି? ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ସାଙ୍ଗ ହୋଇ ଚଣା ଖାଉଥିଲେ ଜେଜେ ନାତି। ହଠାତ୍ ଘଟିଲା ଏମିତି, ଗଡ଼ି ପଡ଼ିଲେ ଜେଜେ। ଜେଜେଙ୍କୁ ଦେଖି ନାତି ବି ଆଖି ବୁଜିଦେଲା। ଚଣା ଖାଇବା ହୋଇଗଲା କାଳ। ଚଣା ଖାଇବା ପରେ ଦେହରେ ହେଉଛି ଏମିତି କିଛି। ଭଜା ବୁଟ ଖାଇ ପରିବାରରେ ଖେଳିଗଲା ଏବେ ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ୟୁପିର ବୁଲନ୍ଦସହରରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଭଜା ବୁଟ ଖାଇ ପରିବାରର ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ପରେ ଚିକିତ୍ସା ସମୟରେ ଜେଜେ ଓ ନାତିଙ୍କର ମୃତ୍ୟୁ ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଦୌଲତପୁରର ଏକ ଦୋକାନରୁ ଜେଜେ ଭଜା ବୁଟ କିଣି ଘରକୁ ଆଣିଥିଲେ, ଯାହାକୁ ଖାଇବା ପରେ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବାକି ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ମାମଲା ନରସେନା ଥାନା ଅଧୀନ ବରୱାଲ ଗାଁର ବୋଲି ଜଣାପଡ଼ିଛି। ବୁଲନ୍ଦସହରର ଖାଦ୍ୟ ସୁରକ୍ଷା କମିଶନର ବିପିନ କୁମାର ଏହି ଘଟଣାର ତଦନ୍ତ କରାଯାଉଥିବାର କହିଛନ୍ତି। ସେପଟେ ଏହି ଘଟଣା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଥିବା ବେଳେ ଖାଦ୍ୟ ବିଭାଗ ଟିମ୍ ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରୱାଲ ଗାଁର କଲୁଆ ରବିବାର ଦୌଲତପୁରରୁ କିଛି ଭଜା ବୁଟ ନେଇ ଘରକୁ ଆସିଥିଲେ। ଏହାପରେ ପରିବାର ଲୋକେ ରାତିରେ ଏହାକୁ ଖାଇଥିଲେ। ହେଲେ ଖାଇସାରିବା ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ପେଟ ଯନ୍ତ୍ରଣା ସହ ବାନ୍ତି ମଧ୍ୟ ହୋଇଥିଲା। ଗ୍ରାମବାସୀ ପହଞ୍ଚି ତୁରନ୍ତ ସେମାନଙ୍କୁ ପାଖ ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ କଲୁଆ ଏବଂ ତାଙ୍କ ନାତିଙ୍କର ଚିକିତ୍ସା ସମୟରେ ହିଁ ମୃତ୍ୟୁ ଘଟିଥିଲା। ଖାଦ୍ୟ ସୁରକ୍ଷା କମିଶନର କହିଛନ୍ତି, ମାମଲାର ତଦନ୍ତ ପାଇଁ ଘଟଣାସ୍ଥଳକୁ ଏକ ଟିମ୍ ପଠାଯାଇଛି। କେଉଁଠାରୁ ଭଜା ବୁଟ କିଣାଯାଇଥିଲା ଏବଂ କେଉଁ କାରଣରୁ ମୃତ୍ୟୁ ହେଲା, ତାହା ଯାଞ୍ଚ କରାଯାଉଛି। Bureau report, Odisha Bhaskar.